ନୂଆ ଚ୍ୟାଲେଞ୍ଜ, ନୂଆ ଏକ୍ସପିରିଏନ୍ସ, ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ୟୁଟ୍ୟୁବ୍ ବ୍ଲଗ୍। ତ ଆଜି ଗୋଟେ ଆଜ ତ ସଣ୍ଡେଟା, ତ ଆଜି ମାନେ ବାହାରେ ବର୍ଷା ହେଉଛି, କୁଆଡ଼େ ଯାଇହେବନି। ତ ଆଜିଠୁ ମୁଁ ଷ୍ଟାର୍ଟ କରିବି ମୋର 100 ଦିନ ଗୋଟେ ଚ୍ୟାଲେଞ୍ଜଟା। ଆଉ ସେ ଚ୍ୟାଲେଞ୍ଜଟା ଆପଣମାନଙ୍କୁ ବି କହୁଛି। ଆପଣମାନଙ୍କୁ କ'ଣ ଲାଗୁଛି, 100 ଦିନ ଚ୍ୟାଲେଞ୍ଜଟା ହେବ କି ନାହିଁ? ମୋତେ ତ ଲାଗୁଛି ହଁ, ପାରିଦେବି। ଦେଖିବା, ତମକୁ କ'ଣ ଲାଗୁଛି, 100 ଦିନ ଚ୍ୟାଲେଞ୍ଜଟା ହେବ?
ମତେ ଲାଗୁନି ତୁ ପାରିବୁ।
ଦେଖିବା, ଗୁରୁ ଭାଇକି ତ ଲାଗୁନି ତ, କିନ୍ତୁ ମୁଁ ଏଇଟା ଚ୍ୟାଲେଞ୍ଜଟା ନେଇଛି, ଦେଖିବା ହେବ କି ନାହିଁ। ସେଇଟା କେଉଁ ଚ୍ୟାଲେଞ୍ଜ, ସେଇଟା ମୁଁ ଆଗକୁ ଆଗକୁ କହୁଛି। ତ ସେଇଟା ଦେଖିବା, ଆମେ 100 ଦିନ ଚ୍ୟାଲେଞ୍ଜ ନେଇଯାଉଛେ, କାହିଁକିନା ଏଇଟା ନୂଆ ଏକ୍ସପିରିଏନ୍ସ ହେବ। ଦେଖିବା, ଟ୍ରାଏ କରିବା ଗୋଟେ।
ଦିନ ଯାଉଛି ତମ ଚ୍ୟାଲେଞ୍ଜ, ଆମେ ବି ଅଛୁ।
ହଁ। ହ୍ୟାଲୋ ଗାଇଜ୍, ମୁଁ ଦେବାଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ସୋ ଆଜି ଯାହା ବି ସଣ୍ଡେ, ଯେ ଆପଣମାନଙ୍କୁ ବି ଜଣା ଆଜି ସଣ୍ଡେରେ ମୋ ଭିଡ଼ିଓଟା ଆସିବ ଯାହା ବି ହେଲେ। ତ ଆଜି ଆମେ ରୁମ୍ ଛାଡ଼ିବାର ଅଛି। ତ ଭାବିଲି ତ ରୁମ୍ ଛାଡ଼ିବା ପୂର୍ବରୁ କାହିଁକି ଥରେ ଯାଉଛି ଛାତ ଉପରେ ବୁଲି ଆସିବି, କାହିଁକିନା ଏଇ ଲୋକେସନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ସବୁବେଳେ ପ୍ରାୟ ବହୁତ ଟାଇମ୍ ମୁଁ ଛାତ ଉପରେ ସ୍ପେଣ୍ଡ କରେ। ସୋ ଭାବିଲି କି ଆଜି ଛାତ ଉପରେ ଆସି ଟିକେ ବୁଲିଯିବା, କାହିଁକିନା ତାପରେ ଆଉ ଏ ଲୋକେସନ୍ରେ ମିଳିବ କି ନାହିଁ। ତାପରେ ଏବେ ଯେଉଁ ରୁମ୍ଟା ଦେଖାହେଇଛି ଆମର, ସେଠି ଏମିତିଆ ଭଲ ଭ୍ୟୁ ନାହିଁ। ବଟ୍ ରୁମ୍ ଯେମିତି ମିଳୁନି ଏଠି, ବହୁତ ରେଟ୍ ଏଠି। ତ ଯେଉଁଠି ହେଲେ ବି ଗୋଟେ ରହିବାକୁ ପଡ଼ିବ ଆମକୁ। ସୋ ଦେଖନ୍ତୁ, ମାନେ ସକାଳୁ ସକାଳୁ ବଢ଼ିଆ ଭ୍ୟୁ ନା, ଆକାଶଟା ପୁରା ଦେଖନ୍ତୁ, ଆକାଶଟା ପୁରା ଆଜି ସକାଳୁ ବର୍ଷା ବି ହେଇକି ଯାଇଛି। ଏ ଲୋକେସନ୍ ବହୁତ ବଢ଼ିଆ ଲାଗେ, କାହିଁକିନା ଆଗରେ ପୁରା ହାଇଟେକ୍ ସିଟି, IT hub ଗୁଡ଼ା ସବୁ, ପୁରା କେବୁଲ ବ୍ରିଜ୍ ବି ଏଇଠୁ ଦେଖା ହୁଏ। ସୋ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆଜି ଯେଉଁ ଭିଡ଼ିଓଟା ହେବାର ଅଛି, ସେଇଟା ପ୍ରପର୍ ବ୍ଲଗ୍ ବି ହେବନି, କାହିଁକିନା ମୁଁ ଏଇଟା ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି, ଯେଉଁଟା ମୁଁ 15 ଦିନ ହେବ ଷ୍ଟାର୍ଟ କରିସାରିଲିଣି, ଆଉ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ସବୁକୁ ଛାଡ଼ି ଦେଇକି ଆମର ସବୁ ଜିନିଷ ପ୍ରାୟ ପ୍ୟାକ୍ ହେଇଯାଇଥିଲା, କିନ୍ତୁ ଆଜି ଆମେ ଯାଇପାରିଲୁନୁ, କାହିଁକିନା ଯେଉଁଠି ଆମେ ଯିବାର ଥିଲା, ସିଏ ଓନର୍ କହିଲା ଯେ 2 ଦିନ ରହିଯା, କାହିଁକିନା ମୁଁ କଲର୍ ଦେଉଛି, ଆଉ 2 ଦିନ ପରେ ଆସିବୁ। ସୋ ସେଠିକି ଯାଇ ହେଲାନି। ସେଥିପାଇଁ ଆଜି ବାସ୍ ରୁମ୍ଟା ସଫା କରିଦେଲୁ। ଆଉ ଦେଖିବା, କାଲି ନହେଲେ ପରଦିନ ଆମେ ରୁମ୍ ସିଫ୍ଟ କରିଦେବୁ। ସୋ ଆଜି ଯାଇ ହେଲାନି କେଉଁଠିକି, ବାହାରକୁ ଯାଇ ହେଲାନି, କାହିଁକିନା ରୁମ୍ରେ ବହୁତ କାମ ଥିଲା। ତାପରେ ଆଜି ମୁଁ ବି ଆପଣଙ୍କୁ କହିଥିଲି ଯେ ଆପଣଙ୍କ ସହିତ ବହୁତ ଗୋଟେ ଭଲ ଜିନିଷ ସେୟାର କରିବି, ଯେଉଁଟାକି ମୁଁ ସେଇଟା ଫଲୋ କରୁଛି। ପ୍ରାୟ 15 ଦିନ ହେଇଯିବ ମୁଁ ସେଇଟାକୁ ଫଲୋ କରୁଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଆଜି ଟପିକ୍ ସେଇ ଉପରେ ମୁଁ ଆଜି ଭିଡ଼ିଓଟା। ସୋ ମୋର ଏଇ ଭିଡ଼ିଓରେ ଭାଇ ଲାଇକ୍ ଦରକାର ନାହିଁ କି ସେୟାର, ସବସ୍କ୍ରାଇବର କିଛି ଦରକାର ନାହିଁ ଏ ଜାଗାରେ ଭାଇ। ବାସ୍ ମୁଁ ଏଇଟା ମୋ ଫିଲିଙ୍ଗସଟାକୁ ଆପଣଙ୍କ ସହିତ ସେୟାର କରିବି, ଆଉ କେମିତି କ'ଣ କରୁଛି ଜିନିଷଟା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଗାଇଜ୍, ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ପ୍ରଥମେ ତ ବ୍ୟାକଗ୍ରାଉଣ୍ଡକୁ ମୋର ଇଗ୍ନୋର କରିବେ, କାହିଁକିନା ମୋ ପାଖରେ ପ୍ରପର୍ ଷ୍ଟୁଡ଼ିଓ ନାହିଁ ଯେ ଯେଉଁଠିକି ମୁଁ ବସି ନିଜର ଭିଡ଼ିଓଟା ସୁଟ୍ କରିପାରିବି। ସୋ ଯେଉଁ ଚ୍ୟାଲେଞ୍ଜଟା ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇଟା ପ୍ରାୟ 15 ଦିନ ହେଲାଣି ମୁଁ ସେଇଟା ଷ୍ଟାର୍ଟ କରିସାରିଛି। ଆଉ ମୁଁ ଏଇଟା ଟ୍ରାଏଲ୍ ନେଉଥିଲି କି ସେଇଟା ମୁଁ କରିପାରୁଛି କି ନାହିଁ। ଆଉ ଯେହେତୁ ମୁଁ 15 ଦିନ ସେଟାକୁ କଣ୍ଟ୍ରୋଲ୍ କରିପାରିଲି, ସୋ ଭାବିଲି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିପାରିବି। ଆଉ ଏଇଟା ଟୋଟାଲି ଗୋଟେ 100 ଦିନର ଚ୍ୟାଲେଞ୍ଜ ଅଛି ମୋ ପାଇଁ, ଯେଉଁଟାକି ମୁଁ ସେଇଟା 15 ଦିନ ଅଲରେଡ଼ି କରିସାରିଲିଣି। ତାପରେ ଭାବିଲି ଯେ ମୁଁ ଯେଉଁଟା କରିପାରୁଛି, ସେଇଟା ଆପଣଙ୍କ ସହ ସେୟାର କଲେ ଆପଣମାନେ ମଧ୍ୟ, ଆପଣମାନେ, ସରି, ଆପଣମାନେ ମଧ୍ୟ ସେଇଟାକୁ ଟ୍ରାଏ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ କହିବାକୁ ଯାଉଛି, ଆପଣ ବି ବୁଝିପାରୁନାହାନ୍ତି କ'ଣ କହୁଛି, ଆଜି କ'ଣ ମୋଟିଭେସନ୍ କଲାଣି। ସୋ ଏଇଟା ପ୍ରାୟ ମୋଟିଭେସନ୍ ନୁହଁ କି କିଛି ନୁହଁ ଭାଇ, ଏଇଟା ଭାଇ ନିଜର ମାନେ ନିଜ ଫିଲିଙ୍ଗସଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ବହୁତ ଲୋକଙ୍କୁ ମାନେ ଏଇଟା ବୋର୍ ବି ଲାଗିପାରେ। ଆଉ ଯଦି ଏଇଟା ସନ୍ଦୀପ ମହେଶ୍ୱରୀ କି ଆଉ କିଏ ବି ସେଇଟା ଆପଣଙ୍କୁ ସଜେଷ୍ଟ କରିଥାନ୍ତେ, ଆପଣ ପ୍ରାୟ ସେ ଭିଡ଼ିଓଟାକୁ ଦେଖିଥାନ୍ତେ। ଆଉ ଯେହେତୁ ମୁଁ ଗୋଟେ 200 ସବସ୍କ୍ରାଇବର ମାତ୍ର, ସୋ ଆପଣ ପ୍ରାୟ ଇଗ୍ନୋର କରିପାରନ୍ତି, କ'ଣ ବକୁଛି ଭାଇ ଏଇଟା। ସୋ ଚାଲନ୍ତୁ, ଏଇ ଭିଡ଼ିଓରେ ମୋ ଲାଇକ୍, ସେୟାର କି ସବସ୍କ୍ରାଇବ୍ ମାନେ କହିବାର ନାହିଁ କି ମୋର ଦରକାର ବି ନାହିଁ ସେ ଏଇ ଭିଡ଼ିଓରେ। ସୋ ଯାହାକୁ ମୋ ଭିଡ଼ିଓଟା ଭଲ ଲାଗିବ କି ଇଣ୍ଟରେଷ୍ଟିଂ ଲାଗିବ କି ଜିନିଷଟା କ'ଣ, ସୋ ସେମାନେ କଣ୍ଟିନ୍ୟୁ କରିପାରିବେ ଲାଷ୍ଟ ଯାଏଁ। ସୋ ଚାଲନ୍ତୁ, ପ୍ରଥମେ ତ ଏଇଟା କ'ଣ, ମାନେ ମୁଁ ଗୋଟେ 100 ଦିନ ଚ୍ୟାଲେଞ୍ଜ ନେଇଛି, ଯେଉଁଟାରେ କି ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରିବିନି ଆଉ ପ୍ରପର୍ ଡାଏଟ୍ ପ୍ଲାନ୍ କରିବି। ତାପରେ ଆଉ ଏଟା କେମିତି ନିଜକୁ ମାନେ ସବୁଠୁ ଭଲ କରିଯିବି, ମାନେ 100 ଦିନ ଯେମିତି ନିଜର ବେଷ୍ଟ ମାନେ ବାହାର କରିବି, ସେଇଟା ତାରି ଉପରେ ଏଇଟା। ତ ଅଲରେଡ଼ି ମୁଁ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମଠୁ ବି ଦୂରେଇ ଯାଇଛି। ଇନଷ୍ଟାଗ୍ରାମ ଭାଇ ଗୋଟେ ଏମିତି ଗୋଟେ ଜିନିଷ ଭାଇ, ଯେଉଁଟା ରିଲ୍ସ ଭାଇ, ସେଟାକୁ ସମସ୍ତେ ଭାଇ ସ୍କ୍ରୋଲ୍ କରି କରିକି ଯାଉଛନ୍ତି। ମାନେ ରାତି ମୁଁ ନିଜ ବିଷୟରେ କହୁଛି, ମାନେ ଜବ୍ରୁ ଆସିବି 12:30 କି 1, ତା ପୂର୍ବରୁ ମୁଁ କ'ଣ କରେ ନା, ଶୋଇବା ପୂର୍ବରୁ ସ୍କ୍ରୋଲ୍ ସ୍କ୍ରୋଲ୍ ସ୍କ୍ରୋଲ୍, ମାନେ ସ୍କ୍ରୋଲିଂରେ ହିଁ ମୋର 2-3 ଘଣ୍ଟା ଚାଲିଯିବ। ତାପରେ ଭାବିବି ଭାଇ 2-3 ଘଣ୍ଟା ୱେଷ୍ଟ କରିଦେଲି, ଶୋଇ ପଡ଼ିଥିଲେ ତ ବଢ଼ିଆ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ନିଦ ହିଁ ଆମକୁ, ଆମମାନେ ଯେଉଁମାନେ ଲେଟ୍ ଜବ୍ କରିକି ଆସନ୍ତି, ମାନେ ତାଙ୍କ ନିଦ ହିଁ ପ୍ରପରଲି ହୁଏ ନା। ସୋ ଅଲରେଡ଼ି ସେମାନେ ସ୍କ୍ରୋଲିଂରେ ହିଁ ତାଙ୍କ ଟାଇମ୍ ୱେଷ୍ଟ।
डिप्रेशन में जब जाता था।
ଆଜି ମୁଁ ସେସବୁକୁ ପୁରା ଖୁଲାସା କରିବି, ଯାହାକୁ ମୋ ପରି ବହୁତ କିଛି ପିଲା, ବହୁତ କିଛି ପିଲା, ଏମିତି ମୋ ରୁମମେଟ୍ ପର୍ଯ୍ୟନ୍ତ ସମସ୍ତେ ଆଡ଼ିକ୍ଟେଡ଼ ଭାଇ। କିଛି ନା କିଛି ଜିନିଷରେ ସମସ୍ତେ ଆଡ଼ିକ୍ଟେଡ଼ ଅଛନ୍ତି। କିଏ ତ ଗେମ୍ ଖେଳୁଛି, କିଏ ଇନଷ୍ଟା ଚଲାଉଛି, ଇନଷ୍ଟାରେ କିଏ ରିଲ୍ସ କରୁଛି, ଏମିତି ବହୁତ କିଛି। ସୋ ଆଜି ମୁଁ ସେସବୁ ବିଷୟରେ କିଛି କହିବାକୁ ଚାହୁଁଛି। ମାନେ ପ୍ରଥମେ ତ ମୁଁ ମୋ ବିଷୟ ଷ୍ଟାର୍ଟ କରୁଛି। ମାନେ ଆଜିଠୁ ପୁରା 2 ବର୍ଷ ହେଇଯିବ, 2 ବର୍ଷ ହେଇଯିବ ମୋର ଦେହ ହଠାତ୍ ଖରାପ ହେଇଗଲା। ମୁଁ ଭାବିଲିନି କି ଯେ ମୋ ସହିତ ହେଉଛି କ'ଣ, ମାନେ କିଛି ଭାବି ହିଁ ପାରିଲିନି। ସୋ ମୁଁ ମାମାକୁ କହିଲି ଏ ଜିନିଷ। ମୋ ମାମାକୁ ବହୁତ ଡର ଲାଗିଲା। ମାନେ ରାତିରେ ଯେତେବେଳେ ଚେଷ୍ଟା କରିବି ଶୋଇବା ପାଇଁ, ଶୋଇ ବି ପାରେ ନା। ପ୍ରାୟ ଏମିତି କିଛି କିଛି ଦିନ ପର୍ଯ୍ୟନ୍ତ ମୋ ସହିତ ହେଲା। ତାପରେ ମୁଁ ବହୁତ କିଛି ଡକ୍ଟର ଦେଖେଇଲି, ଇଏ ଦେଖେଇଲି। ତାପରେ ଡକ୍ଟର କହିଲା ଗ୍ୟାସ୍ ହେଇଛି ଯେ। ତାପରେ ଏମିତି ବହୁତ କିଛି ମେଡ଼ିସିନ ଖାଇକି ତାପରେ ମେଡ଼ିସିନ ବି ଛାଡ଼ିଦେଲି, ଆସ୍ତେ ଆସ୍ତେ ସେଇଟା ରିକଭରି ହେଇଗଲା। ତାପରେ ଏବେ ପୁଣି କିଛି ଦିନ ହେବ ପ୍ରାୟ ମୋ ସହିତ ସେମିତି ପୁଣି ଷ୍ଟାର୍ଟ ହେବାରେ ଲାଗିଛି। ମାନେ ନିଜକୁ ମାନେ ଗୋଟେ ଏନଜାଇଟି ଫିଲ୍ ଟାଇପ୍ର ଲାଗୁଛି, କ'ଣ ଲାଗୁଛି ଭାଇ ଭଗବାନ ଜାଣନ୍ତି। ସୋ ଏଇଟା କେବଳ ଭ୍ଲଗ୍ ନୁହେଁ, ଆଜି ମୁଁ ମୋ ପ୍ରାଇଭେଟିକୁ ବି ସେୟାର କରିବାକୁ ଯାଉଛି। ମୋ ଲାଇଫ୍ର ସବୁଠୁ ଡାର୍କେଷ୍ଟ ଟାଇମ୍, I Hope କାହା ସହ ବି ନ ହଉ। We are boys, ଆମ ମାଇଣ୍ଡରେ ବହୁତ tension, career tension, family tension, love tension, ଏମିତି ବହୁତ କିଛି। ତା ଭିତରୁ ଯେମିତି ମୋ ସହିତ ହେଉଛି, ମୁଁ ଭାବୁଛି ଯେ ଆପଣଙ୍କ ସହିତ ବି ସେମ୍ ସେଇ ଜିନିଷ ହେଉଥିବ। ସୋ ନିଜ ଉପରେ ଡାଉଟ୍ କରିବା, self doubting, no interest in anything, କିଛି ବି ଜିନିଷର ଭାଇ ଇଚ୍ଛା ନ ହେବା, ଦିନକୁ ଦିନ ଅଳସୁଆ ହେଇ ଆସିବା, ନିଜକୁ ଅନ୍ୟ ସହିତ କମ୍ପେୟାର କରିବା, ପୁଣି ରିଗ୍ରେଟ୍ ଫିଲ୍ କରିବା, ପୁରା ଦିନ ରିଗ୍ରେଟ୍ ଫିଲ୍ କରି ରାତିରେ ଶୋଇବା। ତ ପୁଣି ହେଉଛି ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ଏମିତି ବହୁତ କିଛି ଯେଉଁଟାରେ ଆମେ ପୁରା ଆଡ଼ିକ୍ଟେଡ଼ ହେଇକି ରହୁଛନ୍ତି। ଇନଷ୍ଟାଗ୍ରାମ ଯେଉଁଟା ଭାଇ ଆମେ ରିଲ୍ସଟାକୁ ସ୍କ୍ରୋଲ୍ କରି କରି ଦେଖି ଚାଲିଛନ୍ତି, ମାନେ କିନ୍ତୁ ସ୍କ୍ରୋଲିଂ ସରୁନି। ତାପରେ ପୁଣି ରିଗ୍ରେଟ୍ ଫିଲ୍ କରୁଛନ୍ତି କାହିଁକି ଆମେ ଟାଇମ୍ ୱେଷ୍ଟ କଲେ। ସୋ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆମେ ଟାଇମ୍ ୱେଷ୍ଟ କରୁଛନ୍ତି, ମାନେ ସେଇଟା ସର୍ଟ ଟର୍ମ ପାଇଁ କି ଲଙ୍ଗ୍ ଟର୍ମ ପାଇଁ। ସୋ ଆମକୁ ସର୍ଟ ଟର୍ମ ଖୁସି ପାଇବା ପାଇଁ ଆମେ ଲଙ୍ଗ୍ ଟର୍ମଟାକୁ ଆମେ ଭାବି ପାରୁନାହାନ୍ତି, ଲଙ୍ଗ୍ ଟର୍ମକୁ ସେଇଟା କ'ଣ ଆଗକୁ କ୍ଷତି କରିବ। ଦିନରେ 2 ଟାଇମ୍ ଖାଇବା, ପୁଣି ସେଇଟା ୱିଦାଉଟ୍ ପ୍ରୋଟିନ୍ର। ତ ଆମେ ନିଜେ ବି ଜାଣିପାରୁନାହାନ୍ତି ଆମେ ସେଇଟା ଆମ ସହିତ କ'ଣ କରୁଛନ୍ତି ଆମ ନିଜ ହେଲ୍ଥ ଆଉ ବଡି ସହିତ। ଆମେ ବାସ୍ ପଇସା କମେଇବା ରେସ୍ରେ ଦୌଡ଼ୁଛନ୍ତି। ସୋ ବଟ୍ ଆମେମାନେ ଜାଣିପାରୁନାହାନ୍ତି ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି ଆମେ ନିଜ ସହିତ। ସୋ ଏଟାକୁ ମୁଁ ବହୁତ ନିଜେ ଭାବିଲି। ତାପରେ ମୁଁ ଏଇ ସେ 100 ଦିନର ଚ୍ୟାଲେଞ୍ଜ ନେଲି, ଯେଉଁ 100 ଦିନ ଚ୍ୟାଲେଞ୍ଜରେ ମୁଁ ନିଜେ କିଛି ବି ସୋସିଆଲ ମିଡ଼ିଆ ୟୁଜ୍ କରିବିନି, ବାସ୍ ୟୁଟ୍ୟୁବ୍, ଯେଉଁଟାକି ଯେଉଁଟା ମୁଁ ୟୁଜ୍ କରିବି ୟୁଟ୍ୟୁବ୍ ଆଉ ଗୋଟେ ମୋ ପର୍ସନାଲ୍ ହ୍ୱାଟ୍ସଅପ୍, ଏ ଦୁଇଟା ଜିନିଷକୁ ଛାଡ଼ି ଦେଇକି ମୁଁ ଅଲଗା କିଛି ଜିନିଷ ୟୁଜ୍ କରିବିନି। ଯେଉଁଟାକି ମୁଁ ଅଲରେଡ଼ି ଇନଷ୍ଟାରେ ମୁଁ ବାୟୋରେ କିଛି ଲେଖିଦେଇକି 100 ଦିନ ଲେଖିକି ସେଠାରୁ ମୁଁ ବହୁତ ଦିନ ହେଲାଣି ସେଠାରୁ ବିଦାୟ ନେଇଛି। ଆଉ ଏମିତିକି ଫେସବୁକ୍, ଅନ୍ୟାନ୍ୟ ବହୁତ କିଛି ସୋସିଆଲ ମିଡ଼ିଆରୁ ମୁଁ ଦୂରେଇ ଯାଇଛି। ସୋ ମୁଁ ଜାଣିଛି ଏଇଟା ଆପଣମାନେ ବହୁତ କିଛି ପିଲା କରିପାରିବେନି, କାହିଁକିନା ଏ ଚ୍ୟାଲେଞ୍ଜଟା ବହୁତ ଟଫ୍ ହେବ, କାହିଁକିନା ଯେଉଁ ଜିନିଷଟା ଆମେ ଅଲରେଡ଼ି ଆଡ଼ିକ୍ଟେଡ଼ ଅଛନ୍ତି ସେ ଜିନିଷକୁ ଛାଡ଼ିବା ବହୁତ କଷ୍ଟ ହେବ। ସୋ ଅଲରେଡ଼ି ମୁଁ ଏଇଟା 15 ଦିନ ହେବ ଏଇଟା ଷ୍ଟାର୍ଟ କରିସାରିଲିଣି। ସୋ ମୁଁ ଭାବୁଛି ମୋ ସହିତ ଯଦି ଆପଣମାନେ ବି ସେଇଟା ଷ୍ଟାର୍ଟ କରିବେ, ଏଇଟା ଆପଣଙ୍କ ସହିତ ଆପଣଙ୍କ ଫ୍ୟୁଚର୍ ଆଉ ଇଏ ପାଇଁ ବି ଭଲ ହେବ। ସୋ ଏ ଚ୍ୟାଲେଞ୍ଜଟା ନେବା ପୂର୍ବରୁ ମୁଁ ବହୁତ କିଛି ଭୁଲ କରୁଥିଲି, ଯେଉଁଟାକି ମୁଁ ନିଜେ ବି ଜାଣିପାରୁନଥିଲି ମୋର ହେଲ୍ଥ ଆଉ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଉପରେ ସେଇଟା କେତେ ପ୍ରଭାବ ପକାଇବ। ସୋ ପ୍ରଥମେ ତ ମୁଁ ଗେମ୍ ଆଡ଼ିକ୍ଟେଡ଼ ଥିଲି, ସୋସିଆଲ ମିଡ଼ିଆ ଆଡ଼ିକ୍ଟେଡ଼ ଥିଲି, ତାପରେ ବହୁତ ଫାଷ୍ଟଫୁଡ଼୍, ଅଏଲି ଫୁଡ଼୍ ଖାଉଥିଲି, 8 ଘଣ୍ଟା ନ ଶୋଇବା, ତାପରେ ଜିମ୍ ଏକ୍ସରସାଇଜ୍ ନ କରିବା, ଏମିତି ବହୁତ କିଛି ମୁଁ ନିଜ ସହିତ କରୁଥିଲି। ଯେମିତିକି ସେଥିରେ ପ୍ରପର୍ ଡାଏଟ୍ ନ ନେବା, ଯେଉଁଟାକି 2 ଟାଇମ୍ ଖାଇବା, ସେଥିରେ ପ୍ରପର୍ ଡାଏଟ୍ ନଥିବ, ପ୍ରପର୍ ପ୍ରୋଟିନ୍ ନଥିବ। ସୋ ଏମିତି ବହୁତ କିଛି କରୁଥିଲି। ତାପରେ ଚ୍ୟାଲେଞ୍ଜ ନେବା ପରେ ମୁଁ ପ୍ରପର୍ 8 ଘଣ୍ଟା ଶୋଉଛି, ଦିନକୁ 3 ଲିଟର ଉପରେ ପାଣି ପିଉଛି। ଏମିତି ବହୁତ ଛୋଟ ଛୋଟ ଜିନିଷ ଯେଉଁଟାକି 100 ଡେଜ୍ ଚ୍ୟାଲେଞ୍ଜ ଉପରେ ମୁଁ ନିଜକୁ ନିଜେ ଇମ୍ପ୍ରୁଭ୍ କରୁଛି। ସୋ ଯେମିତିକି ଆପଣ ଭାବୁଥିବେ ଯେ ଇଏ ବହୁତ ନର୍ମାଲ ଜିନିଷ କହୁଛି, କିନ୍ତୁ ଆକ୍ଚୁଆଲି ବହୁତ କିଛି ପିଲା ଏସବୁକୁ ଫଲୋ କରୁନାହାନ୍ତି, ଯାହା ଉପରେ ମାନେ ନିଜ ମେଣ୍ଟାଲ ହେଲ୍ଥ ସହିତ ନିଜ ଫିଜିକାଲ ହେଲ୍ଥକୁ ବି ସେମାନେ ଇଏ କରୁଛନ୍ତି। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେଉଁଟାକୁ 100 ଡେ ଚ୍ୟାଲେଞ୍ଜ ଉପରେ ମୁଁ ବହୁତ କିଛି ମାନେ ଜିନିଷକୁ ଇମ୍ପୋର୍ଟାନ୍ସ ନେଇଛି, ଯେଉଁଟାକି ହେଲା ମେଣ୍ଟାଲ ହେଲ୍ଥ। ମାନେ ଏଇଟା ମେଣ୍ଟାଲ ହେଲ୍ଥ ବିଷୟରେ ପ୍ରାୟ କେହି କିଛି ସେୟାର କରନ୍ତିନି, ବଟ୍ କରୋନା ପରେ ପରେ ଆମେ ଜାଣିଲେ ଯେ ମେଣ୍ଟାଲ ହେଲ୍ଥ ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଫିଜିକାଲ ହେଲ୍ଥ ଯେମିତି, ମେଣ୍ଟାଲ ହେଲ୍ଥ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମେଣ୍ଟାଲ ହେଲ୍ଥ ଠିକ୍ ନଥିବ, ଆମେ କିଛି ବି କାମରେ ଫୋକସ୍ ଦେଇପାରିବାନି। ତାପରେ ମୁଁ ଏ 100 ଡେଜ୍ ଚ୍ୟାଲେଞ୍ଜ ନିଜ ହେଲ୍ଥକୁ ଇମ୍ପ୍ରୁଭ୍ କରିବି। 100 ଡେଜ୍ ଚ୍ୟାଲେଞ୍ଜ ନେଲା ପରେ କିଛି ବି ଜିନିଷରେ ମୁଁ ଫୋକସ୍ କରିପାରିବି, ମାନେ ନିଜକୁ ନିଜେ ବେଷ୍ଟ କରିପାରିବି। ସମସ୍ତେ ଜାଣିଛନ୍ତି କେହି ବି ପରଫେକ୍ଟ ନୁହଁ, ବଟ୍ ନିଜକୁ ପରଫେକ୍ଟ କରିବା ପାଇଁ ଟ୍ରାଏ ତ କରିପାରିବି କମ୍ ସେ କମ୍। ସୋ ଏଇ ଜିନିଷରେ ମୁଁ ଧ୍ୟାନ ଦେବି। ମୁଁ ଆଜି 15 ଦିନ ନିଜକୁ କଣ୍ଟ୍ରୋଲ କରିଚାଲିଛି, ତ ଭାବୁଛି 100 ଦିନ ବି ନିଜେ କରିଦେବି। ସୋ ଏବେ ପୁଣି ମୋ ସହିତ ସେ ଜିନିଷଟା ହେବାକୁ ଯାଉଥିଲା, ତ ମୁଁ ପୁଣି ଡରିଗଲି। ଭାବିଲି ନିଜ ବଡି, ନିଜ ହେଲ୍ଥ, ନିଜ ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ପୁଣି ସେ ଜିନିଷ ଉପରେ ଧ୍ୟାନ ଦେଲି ଆଉ ନିଜକୁ କେତେ ଠିକ୍ କରିପାରିବି ସେ ଜିନିଷ ଉପରେ, ସୋ ସେ ଉପରେ ଧ୍ୟାନ ଦେଲି। ସୋ ସେଥିପାଇଁ ମୁଁ 100 ଡେଜ୍ ଚ୍ୟାଲେଞ୍ଜ ନେଲି। ମୁଁ ଭାବୁଛି କି ଆପଣମାନଙ୍କୁ ଏ ଚ୍ୟାଲେଞ୍ଜଟା ଭଲ ଲାଗିବ। ସୋ ଆପଣମାନେ ବି ମୋ ସହିତ ଯଦି ଚାହୁଁଛନ୍ତି ନେଇପାରିବେ। ସୋ ଆପଣମାନେ ବି ନେଇପାରନ୍ତୁ ଆଉ କମେଣ୍ଟରେ ମୋତେ ଜଣେଇବେ ଏ ଚ୍ୟାଲେଞ୍ଜଟା ଠିକ୍ ଭଲ ନେଇଛି କି ଖରାପ ନେଇଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଏଇଟା ମୋର 100 ଡେଜ୍ ଚ୍ୟାଲେଞ୍ଜ ଉପରେ ଥିଲା। ଆଉ ମୁଁ ଏ ଭିଡ଼ିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି ମାଗିବିନି। ଏଇଟା ବାସ୍ ମୋର ଫିଲିଙ୍ଗସଟାକୁ ମୁଁ ଆପଣଙ୍କ ସହିତ ସେୟାର କଲି। ସୋ ଚାଲନ୍ତୁ, 100 ଡେଜ୍ରେ କେମିତି ନିଜକୁ ବେଷ୍ଟ ବନେଇବି, ନିଜକୁ ବେହତର ବନେଇବି କି ନିଜକୁ ବହୁତ ଇମ୍ପ୍ରୁଭ୍ କରିବି, ସେ ଜିନିଷ ଟ୍ରାଏ କରିବି। ଆଜି 15 ଦିନ ହେଇଗଲା, ଆଉ ମାତ୍ର 75ଟା ଦିନ। ତ ଚାଲନ୍ତୁ, I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ କି ଲାଇକ୍, କମେଣ୍ଟ, ସେୟାର ମାଗିବାର ନାହିଁ। ଅଭ୍ୟାସ ହେଇଗଲାଣି, ସେଥିପାଇଁ କଥା କଥାରେ ବାହାରି ଯାଉଛି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ସୋ ଆଜିର ଭିଡ଼ିଓଟା ଏଇଠି ବନ୍ଦ କରୁଛି। I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଆପଣମାନେ ନିଜେ ବି ନିଜ ହେଲ୍ଥ ପାଇଁ କେୟାର ନିଅନ୍ତୁ ଆଉ physical health, mental health both ଦୁଇଟାକୁ ଆପଣମାନେ ନିଜେ କ'ଣ କହୁଛନ୍ତି, ନିଜେ ଜଗନ୍ତୁ। ସୋ ଚାଲନ୍ତୁ, ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଆପଣମାନେ ନିଜର ଧ୍ୟାନ ନିଅନ୍ତୁ। Good bye, take care, good night. କ'ଣ କହୁଛୁ? କାଟି ଦେଉଛୁ ଇନଷ୍ଟାଗ୍ରାମ, ଇନଷ୍ଟା, ସ୍ନାପଚାଟ୍, ଫେସବୁକ୍, ଯେତିକି ବି ମାନେ ଡିଷ୍ଟ୍ରାକ୍ଟ କରୁଛି ସବୁ ସବୁ କାଟି ଗୁଡ଼େଇ ଦେ। ହଁ, କ୍ରୋମ୍ ସେଟା ଆଗେ କାଟିବ। ତାପରେ ଆରେ ଭାଇ, ଏଇଠି ଅନଇନଷ୍ଟଲ୍ ଅଛି, ଗଲା। ତାପରେ ଆ ଭିତରୁ କୋଉଟା କାଟିବ?
ସ୍ନାପଚାଟ୍।
ସ୍ନାପଚାଟ୍। ଏ ଝିଅଙ୍କ ଆପ୍ ଦରକାର ନାହିଁ ଭାଇ। ଦୁଇଟା ସରିଲା।
ଫେସବୁକ୍।
ହଁ।
ଫେସବୁକ୍।
ଫେସବୁକ୍ କାହିଁ? ଫେସବୁକ୍ ଅଛି କି? ହଁ, ଫେସବୁକ୍ ଅଛି। ଭାଇ, କେତେ ଆପ୍ ଅଛି ରେ?
ଫେସବୁକ୍ ଲାଇଟ୍ ପଳେଇଲା।
ହଁ, ଇନଷ୍ଟଲ୍। ତ ଏଇଟା ଠିକ୍ ଲାଗୁଛି। ଏଇଟା ତ ସାହିତ୍ୟ ମାଷ୍ଟର ଭଳିଆ ଦେଖାଯାଉଛି। ତ ଚାଲ। ତ ଭାଇ, କ'ଣ ଲାଗୁଛି, 100 ଡେଜ୍ ଚ୍ୟାଲେଞ୍ଜଟା କରିପାରିବି?
ତମ ଉପରେ ଡିପେଣ୍ଡ କରେ ଆଉ ତମେ କ'ଣ କରିବ।
ମୋତେ ତ ଲାଗୁଛି ମୁଁ କରିଦେବି, କିନ୍ତୁ ଗୁରୁ ଭାଇ କହିଲେ ଯେ ତୁ ପାରିବୁନି। କିନ୍ତୁ ଆଜି 15 ଦିନ ହେଇଗଲା, ସେ ଜିନିଷଟା ମୁଁ ଫଲୋ କରୁଛି। ଆଉ।
ଆଉ
ତମକୁ କ'ଣ ଲାଗୁଛି? ତମ ଉପରେ, ତମ ନିଜ ଉପରେ ବିଶ୍ୱାସ ଅଛି?
ମୋ ନିଜ ଉପରେ ବିଶ୍ୱାସ ଅଛି ନା, ହେଇଯିବ। ଆଉ ଦେଖିବା ଆଉ